ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ 2022ର ଇଂରାଜୀ ନବବର୍ଷ କେମିତି କଟିବ ଏ ଭାବରେ ବିଶଦ ବିବରଣୀ ଆବାଳ ବୃଦ୍ଧ ବନିତା ଏବଂ ସମସ୍ତ କର୍ମଚାରୀ କ୍ଷେତ୍ରରେ କ'ଣ ରହିଛି ଗ୍ରହମାନଙ୍କର ଫଳାଫଳ, କେମିତି କରିବେ ଅଶୁଭ ଗ୍ରହର ପ୍ରତିକାର ଜାଣିବା ରାଧାରାଣୀ ଆଷ୍ଟ୍ରୋଲୋଜି ରିସର୍ଚ୍ଚ ସେଣ୍ଟର ତରଫରୁ ଆପଣମାନଙ୍କୁ 2022 ମସିହାର ବାର୍ଷିକ ରାଶିଫଳ। ନୂଆ ବର୍ଷ ଅର୍ଥାତ୍ ଜୀବନର ନୂଆ ନୂଆ ଯୋଜନା, ନୂଆ ସ୍ୱପ୍ନ, କିଛି ଆକାଂକ୍ଷା, କିଛି ଆନନ୍ଦ, ଏହି ଆଶା ଜିଜ୍ଞାସାରୁ ସୃଷ୍ଟି ହୋଇଥାଏ ନୂଆ ଯୋଜନା। ଏହି ସ୍ୱପ୍ନକୁ ନେଇ ଅନେକ ପ୍ରଶ୍ନ ଆପଣଙ୍କ ମନରେ ଉଙ୍କି ମାରୁଥାଏ, ଯେପରିକି କ୍ୟାରିୟର କିପରି ହେବ, ବିବାହ କ୍ଷେତ୍ରରେ କିଭଳି ଭାବରେ ହେବ, ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ଘଟିବ ନା ନାହିଁ, ସ୍ୱାସ୍ଥ୍ୟ ସମସ୍ୟା କିଭଳି ରହିବ, ବୈବାହିକ ଜୀବନ କିଭଳି କଟିବ, ଏପରି ଅନେକ ପ୍ରଶ୍ନ ଆମମାନଙ୍କ ମନରେ ଆସିଥାଏ। ତ ସମୟ ସବୁବେଳେ ସମାନ ନଥାଏ, କିନ୍ତୁ ସମୟ ପୂର୍ବରୁ ଘଟଣାଟି ଗୁଡ଼ିକ ବିଷୟ ଜାଣିଦେଲେ ପ୍ରତ୍ୟେକ ସମସ୍ୟାକୁ ଆମେ ସାମ୍ନା କରିପାରିବା ଏବଂ ସାହସ ଓ ଧୈର୍ଯ୍ୟର ସହିତ ସେ କାର୍ଯ୍ୟକୁ କରିପାରିବା। ମକର ରାଶି ଦେଖିବା। 2022 ମସିହା ମକର ରାଶିର ବେଦାତ ବ୍ୟକ୍ତିମାନଙ୍କ ପାଇଁ କିଭଳି ଫଳ ପ୍ରାପ୍ତି ହେବ? ମିଶ୍ରିତ ଫଳ ଉଭୟଙ୍କର ମକର ରାଶିରେ ଉଭୟ ଫଳ ପ୍ରାପ୍ତ ହେବ, ଯାହାକି ମିଶ୍ରିତ ଫଳ ପ୍ରାପ୍ତ ହେବ ନା ଯିବେ ଦ୍ୱିତୀୟ ଧନଧାନ୍ୟ ଭୋଗୀ। ଅର୍ଥ ଦୃଷ୍ଟିରୁ ଆକସ୍ମିକ ଧନ ପ୍ରାପ୍ତି ହେବାର ମଧ୍ୟ ଯୋଗ ରହୁଛି। ଆର୍ଥିକ ସମସ୍ୟା ନିଶ୍ଚିତ ରୂପେ ସମାଧାନ ହୋଇଯିବ। ବ୍ୟାଙ୍କ ବୀମା ନିବେଶ କରୁଛନ୍ତି ବା ଆର୍ଥିକ ଗତିବିଧିରେ ବ୍ୟସ୍ତ ରହିବେ। ଆର୍ଥିକ ଦିଗରୁ ଉନ୍ନତି ହେବା ଫଳରେ ନୂତନ ପଦାର୍ଥ ମଧ୍ୟ ସଂଗ୍ରହ କରିପାରନ୍ତି। ସରକାରୀ ସାହାଯ୍ୟ ପାଇବାର ସୁଯୋଗ ହାତ ପାହାନ୍ତରେ ଆପଣଙ୍କୁ ପହଞ୍ଚିବ। ପରିବାର ତଥା କୁଟୁମ୍ବ କ୍ଷେତ୍ରରେ କିଛି ମାଙ୍ଗଳିକ କାର୍ଯ୍ୟ, ଧାର୍ମିକ କାର୍ଯ୍ୟ ହେବାର ଯୋଜନା ରହୁଛି ବା ଆପଣ ଆୟୋଜନ ମଧ୍ୟ କରିପାରିବେ। ପରିବାରରେ ଯୋଜନା ମୁତାବକ କାମ କଲେ କୌଣସି ପ୍ରକାରର ଅସୁବିଧା ହେବ ନାହିଁ। ପରିବାରରେ ଆଶା କରୁଥିବା ଖବର ପାଇ ଖୁସି ହେବେ। ପରିବାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ସଫଳତା ମଧ୍ୟ ହାସଲ କରିବେ। ପ୍ରେମ କ୍ଷେତ୍ରରେ ଥିବା ସମସ୍ୟା ଆତ୍ମୀୟ ସ୍ୱଜନଙ୍କ ମଧ୍ୟସ୍ଥତା ମଧ୍ୟ ଦୂର ହୋଇପାରେ। ପ୍ରେମିକ ପ୍ରେମିକା ମାନେ ପ୍ରେମ କ୍ଷେତ୍ରରେ ଉନ୍ନତି ପାଇଁ ପ୍ରୟାସ ଗତି କରିବେ ଏବଂ ଅବିବାହିତ ଯୁବକ ଯୁବତୀମାନେ ତାଙ୍କର ବିବାହ କରିବାର ମଧ୍ୟ ସୁଯୋଗ ପାଇବେ। ବାଦ ବିବାଦ ମାଲି ମୋକଦ୍ଦମାରେ ମଧ୍ୟ ସଫଳତା ପ୍ରାପ୍ତ ହେବ। ଗୃହାରମ୍ଭ, ଦୂରଯାତ୍ରା, ନୂତନ ବ୍ୟବସାୟ ମଧ୍ୟ ଆରମ୍ଭ କରିପାରିବେ। ଯଦି ଆପଣ କାର୍ପାସ ବା ଚିତ୍ରକଳା ବା ଷ୍ଟେସନାରୀ, ଚଳଚ୍ଚିତ୍ର ଏଭଳି କୌଣସି ପ୍ରକାର ହୋଟେଲ, ମିଠା ଦ୍ରବ୍ୟ ହେଉ, ମିଷ୍ଟାନ୍ନ ଭଣ୍ଡାର ହେଉ କିମ୍ବା ଚାନ୍ଦି କିମ୍ବା ଗହମ ଏସବୁ ବଜାର ବସ୍ତ୍ର, ଫଟୋଗ୍ରାଫ କରୁଛନ୍ତି ବା ଏସବୁ ଶୃଙ୍ଗାର ପ୍ରସାଧନ ବ୍ୟବସାୟ କରୁଛନ୍ତି, ତ ଏସବୁ ସଂସ୍ଥାରେ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ବିଶେଷ ଭାବରେ ଲାଭବାନ ରହିବେ। ବ୍ୟବସାୟ କ୍ଷେତ୍ରକୁ ସୁସଜ୍ଜିତ କରି ପ୍ରଚୁର ଭାବରେ ଲାଭବାନ ହୋଇପାରିବେ। ବ୍ୟବସାୟ ସଂସ୍ଥାନ, ଶିଳ୍ପ ସଂସ୍ଥାନ, ପ୍ରତିଷ୍ଠାନ କିମ୍ବା କୌଣସି ଯୋଜନା ସାଫଲ୍ୟଦାୟକ ମଧ୍ୟ ଆପଣଙ୍କର ହେଇପାରିବ। ଶ୍ରମିକ ଓ କର୍ମଚାରୀମାନଙ୍କୁ ସଠିକ ପରାମର୍ଶ ଦେଇ ଧନମାନଙ୍କ ଦିଗରୁ ସୁରକ୍ଷିତ ରହିବା ସହ ଯୋଗର ସୁଯୋଗ ମଧ୍ୟ ଆପଣଙ୍କୁ ମିଳିପାରିବ। ଶିକ୍ଷା କ୍ଷେତ୍ରରେ ଦେଖିବା, ମନୋବାଞ୍ଛିତ ସ୍ଥାନରେ ପଢ଼ିବାର ସୁଯୋଗ ପାଇବେ। ଉଚ୍ଚଶିକ୍ଷା ପାଇଁ ଯଦି ବିଦେଶ ଯାତ୍ରା କରିବାକୁ ଚାହୁଁଛନ୍ତି, ତାହା ମଧ୍ୟ ଆଶା ଥାଇ ପୂର୍ଣ୍ଣ ହେବ। ଆପଣଙ୍କର ବିଦେଶ ଯାତ୍ରା ମଧ୍ୟ କରିପାରିବେ। କୌଣସି ରୋଚକ ବା ଜ୍ଞାନବର୍ଦ୍ଧକ ସାହିତ୍ୟ ପ୍ରତି ମନ ବଳାଇବେ। କ୍ରୀଡ଼ା, ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା, ପରୀକ୍ଷା ଏବଂ ସାକ୍ଷାତକାର କ୍ଷେତ୍ରରେ କୃତକାର୍ଯ୍ୟ ମଧ୍ୟ ହେବେ। କଳା, ସାହିତ୍ୟ, ଚଳଚ୍ଚିତ୍ର ଏସବୁ କ୍ଷେତ୍ରରେ ମଧ୍ୟ ମାନ ସମ୍ମାନ, ପଦମର୍ଯ୍ୟାଦା, ପ୍ରତିଷ୍ଠାନ ସବୁ ବୃଦ୍ଧି ପାଇବ। ରାଜନୈତିକ କ୍ଷେତ୍ରରେ ଦେଖିବା ତ ସହକର୍ମୀମାନଙ୍କ ସହ ଶତ୍ରୁତା ମେଣ୍ଟି ଯାଇପାରେ। ଫଳରେ ପ୍ରବଳ ଶତ୍ରୁମାନେ ମଧ୍ୟ ଦୁର୍ବଳ ହୋଇଯିବେ। ଶୁଭ ସମ୍ବାଦ ପାଇ ମାନସିକ ଦୁଶ୍ଚିନ୍ତା ଦୂର ହୋଇଯିବ। ଯଶ ମାନ ବୃଦ୍ଧି ହେବ ଓ ସହନଶୀଳତାର ଯୋଗେ ଆପଣଙ୍କ ପ୍ରଶଂସିତ ପ୍ରାପ୍ତ ହେବ। ରାଜନୀତି କ୍ଷେତ୍ରରେ ଉଚ୍ଚ କର୍ମଚାରୀଙ୍କ ସୁଦୃଷ୍ଟି ପ୍ରାପ୍ତ ହୋଇ ପ୍ରତିଦ୍ୱନ୍ଦିତା କରିବାର ସୁଯୋଗ ହାତ ପାଇ ମିଳିବ। ସ୍ୱାସ୍ଥ୍ୟ ସମ୍ବନ୍ଧ ଦେଖିବା ସମସ୍ୟାକୁ ନେଇକି ମନ ଟିକେ ସନ୍ତୁଷ୍ଟ ରହିବ। ଏ କର୍ମ ସନ୍ଧି ମାନଙ୍କ ଭିତରେ କର୍ମ ନିଯୁକ୍ତି କ୍ଷେତ୍ରରେ ସଫଳତା ପ୍ରାପ୍ତ ହେବ। କର୍ମକ୍ଷେତ୍ରରେ ଦାୟିତ୍ୱ ବଢ଼ିଯିବ। ତା ସହ ସମସ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇ ମଧ୍ୟ ସଫଳତା ହେବେ। ଉଚ୍ଚାଧିକାରୀ, ବରିଷ୍ଠ ବ୍ୟକ୍ତିଙ୍କ ସୁପ୍ରଶଂସିତ ହେବେ। ସୁସମ୍ପର୍କ ସ୍ଥାପନା କରିବେ। ଶତ୍ରୁମାନେ ଦୂରେଇ ଯିବେ।
ଆପଣ ସମସ୍ତ ଚିନ୍ତାରୁ ମୁକ୍ତି ରହିବ, ମାନସିକ ଶାନ୍ତି ମଧ୍ୟ ମିଳିବ। ଯଦି ଦେଖିବା ସାମାଜିକ ଦୂରତା କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ଆପଣଙ୍କର ତଳ ଉପରକୁ ସ୍ତର ଯାଇ ଆଦୃତି ଓ ମାନ୍ୟତା ମଧ୍ୟ ଅର୍ଜନ କରିପାରିବେ। ଏପ୍ରିଲ ମାସ ପରେ ଗୁରୁ ମୀନକୁ ଯେତେବେଳେ ସଞ୍ଚାର କରିବେ, ଗୋଚର କରିବେ ବା ବିକ୍ରମ ଭାବ ରହିବେ, ଶନି ଧନ ଭାବ ରହିବେ, ରାହୁ ସୁଖ ସୁବିଧା ସୁଯୋଗ ଭାବରେ ଅବସ୍ଥାନ କରିବା ଫଳରେ କେତେକ କାର୍ଯ୍ୟରେ ଆପଣଙ୍କୁ ଟିକେ ବାଧା ଦେଖାଦେବ। ବିଶେଷ ଭାବରେ ଗୃହ, ବାହନ, ମାଙ୍କର ସୁଖ, ଜାଗା ଜମି, ପ୍ରେମ ଏବଂ ଶିକ୍ଷା ଏ କ୍ଷେତ୍ରରେ ଅଶୁଭ ପ୍ରଭାବ ମଧ୍ୟ ଆପଣଙ୍କୁ ପଡ଼ିପାରେ। ଛୋଟ ଛୋଟ ସମସ୍ୟା ଅଣଦେଖା କରିବା ନ କରି ବା ଭଲ, କାରଣ ମନରେ ଅନେକ ପ୍ରକାର ଚିନ୍ତାଧାରା ମଧ୍ୟ ଆସିବ, ମହତ୍ୱପୂର୍ଣ୍ଣ ନିର୍ଣ୍ଣୟ ନେବେ ଯାହାକି ସମ୍ଭବ ହେବ ନାହିଁ। ତେଣୁ ମାଙ୍କ ସ୍ୱାସ୍ଥ୍ୟ ମଧ୍ୟ ଟିକେ ଖରାପ ରହିପାରେ, ତା କାରଣରୁ ମଧ୍ୟ ଆପଣଙ୍କୁ ମାନସିକ ଚିନ୍ତା ମଧ୍ୟ ଲାଗି ରହିବ। ତ ବିଦ୍ୟାର୍ଥୀମାନଙ୍କ କ୍ଷେତ୍ରରେ ଦେଖିବେ, ଶିକ୍ଷା କ୍ଷେତ୍ରରେ ମଧ୍ୟ ପରିବର୍ତ୍ତନ ବି ଆସିପାରେ। ତେଣୁ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, ମାଙ୍କ ଖବର ଚିନ୍ତା କରନ୍ତୁ। ସେଥିପାଇଁ ଆପଣ ଖାଦ୍ୟପେୟ ପ୍ରତି ମଧ୍ୟ ଟିକେ ନିୟନ୍ତ୍ରଣ ରଖନ୍ତୁ। ପାଚନ ତନ୍ତ୍ର ଉପରେ ପେଟ ସମସ୍ୟା ଟିକେ ଦେଖାଦେଇପାରେ, ତାକୁ ମଧ୍ୟ ଟିକେ ସାବଧାନ ରୁହନ୍ତୁ। ରାସ୍ତାଘାଟରେ ଯାଉଛନ୍ତି ତେବେ ଯାତାୟାତ ସମୟରେ ଟିକେ ଆପଣ ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଭଗବତୀ ମଙ୍ଗଳାଙ୍କୁ କିଛି ଲାଲ ମନ୍ଦାର ଫୁଲ ଏବଂ ସିନ୍ଦୁର ଅର୍ପଣ କରନ୍ତୁ ଏବଂ ମାଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ଯଦି ଆପଣଙ୍କ କୁଣ୍ଡଳୀରେ ବା ଆପଣଙ୍କ ଗୃହରେ, ଅର୍ଥାତ୍ ଜାତକର ସମସ୍ୟା ହେଉ କିମ୍ବା ଗୃହ ସମସ୍ୟା ହେଉ, ବାସ୍ତୁଜନିତ ସମସ୍ୟା, ଗୃହଜନିତ ସମସ୍ୟା, କୁଣ୍ଡଳୀଜନିତ ସମସ୍ୟା ବା ଯେହେତୁ ବିବାହ କିମ୍ବା ମଙ୍ଗଳ ଦୋଷ କାରକ, କାଳସର୍ପ ଦୋଷ କାରକ, ଏଭଳି ଅନେକ ସମସ୍ୟାର ସମାଧାନ ଆମେ ଆପଣଙ୍କୁ ଜଣେଇବୁ। ଆପଣଙ୍କ କୁଣ୍ଡଳୀର ଜନ୍ମ ତାରିଖ, ସ୍ଥାନ, ସମୟ ଆପଣ ଆମକୁ ପ୍ରଦାନ କରନ୍ତୁ। ନଚେତ ଯଦି କୁଣ୍ଡଳୀ ଅଛି ତେବେ ଡେସ୍କ୍ରିପସନ୍ରେ ଲିଙ୍କ ଥିବା ଆମର ମୋବାଇଲ ନମ୍ବର ହ୍ୱାଟ୍ସଆପ୍ରେ ମଧ୍ୟ ଆପଣ ସେୟାର କରିପାରିବେ। ଯଦି ଆପଣଙ୍କର କୌଣସି ସମସ୍ୟା ରହୁଛି, ଆପଣ ରାଧାରାଣୀ ଆଷ୍ଟ୍ରୋଲୋଜି ରିସର୍ଚ୍ଚ ସେଣ୍ଟରକୁ ମଧ୍ୟ ଯୋଗାଯୋଗ କରିପାରିବେ। ଯଦି ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।